ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ାଇଲେ ସରକାର। ସୁନା ଓ ରୂପା ସହିତ ଗହଣାର ବି ଆମଦାନୀ ଶୁଳ୍କ 6%ରୁ 10%କୁ ବଢ଼ାଯାଇଛି। ଏହା ସହିତ ସୁନା ଓ ରୂପା ଆମଦାନୀ ଉପରେ କୃଷି ଭିତ୍ତିଭୂମି ଓ ବିକାଶ ସେସ୍ 5% ପଡ଼ିବ। ଆଜିଠାରୁ ହିଁ ନୂଆ ଶୁଳ୍କ ଲାଗୁ ହୋଇଛି। ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅପିଲ କରିଥିଲେ ପ୍ରଧାନମନ୍ତ୍ରୀ। ବିଶ୍ୱରେ ଯୁଦ୍ଧ ସଙ୍କଟ ତଥା ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇଁ ସୁନା କିଣାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜେ ଉଦାହରଣ ସାଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ନିଜ ସୁରକ୍ଷା କନଭୟକୁ ଅଧା କରିଛନ୍ତି। କନଭୟରେ ଗାଡ଼ି ସଂଖ୍ୟା 50% କମାଇବାକୁ ଏସ୍ପିଜିକୁ ନିର୍ଦ୍ଦେଶ। ଇନ୍ଧନ ସଙ୍କଟ ଆଶଙ୍କାରେ ସରକାରୀ ଖର୍ଚ୍ଚ କାଟ ପାଇଁ ପଦକ୍ଷେପ। କନଭୟରେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର ଉପରେ ଗୁରୁତ୍ୱ, କିନ୍ତୁ ନୂଆ ଗାଡ଼ି ନ କିଣିବାକୁ ମୋଦିଙ୍କର ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ତାଙ୍କର କନଭୟର ଆକାରକୁ ଅଧିକାରିକ ଭାବରେ ଛୋଟ କରାଯାଇଛି। ସରକାରୀ ଖର୍ଚ୍ଚ କାଟ କରି ଅନ୍ୟ ସରକାରୀ ବିଭାଗଗୁଡ଼ିକ ପାଇଁ ଏହି ଉଦାହରଣ ଥାପିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁପି ଠାରୁ ଏମ୍ପି ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ମନ୍ତ୍ରୀମାନେ ମଧ୍ୟ ନିଜର କନଭୟ ଛୋଟ କରିବା ଆରମ୍ଭ କଲେଣି। ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ କନଭୟରେ ଇଲେକ୍ଟ୍ରିକ୍ ଗାଡ଼ିର ସଂଖ୍ୟା ବଢ଼ାଇବାକୁ ମଧ୍ୟ କହିଛନ୍ତି, କିନ୍ତୁ ଏଥିପାଇଁ କୌଣସି ନୂଆ ଗାଡ଼ି ନ କିଣିବାକୁ ସେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯେପରି କୌଣସି ଅତିରିକ୍ତ ଖର୍ଚ୍ଚ ନ ହୁଏ। ଏହା ପୂର୍ବରୁ ସେ ଦେଶବାସୀଙ୍କୁ ବିଦେଶ ଯାତ୍ରା ନ କରିବାକୁ, ସୁନା ନ କିଣିବାକୁ ଏବଂ ଖର୍ଚ୍ଚ କମାଇବାକୁ ଅପିଲ କରିଥିଲେ। ଏବେ ସେ ନିଜେ ଏହାକୁ ପାଳନ କରି ସମସ୍ତଙ୍କ ପାଇଁ ଉଦାହରଣ ସେଟ୍ କରିଛନ୍ତି। ଚୀନ ଗସ୍ତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଜି ବେଜିଂରେ ପହଞ୍ଚିବେ। ରାଷ୍ଟ୍ରପତି ଟ୍ରମ୍ପ 2017 ପରେ ଟ୍ରମ୍ପଙ୍କର ପ୍ରଥମ ବେଜିଂ ଗସ୍ତ। ବର୍ତ୍ତମାନ ସମୟରେ ଟ୍ରମ୍ପଙ୍କର ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା 2 ଦିନ ଧରି ଜିନପିଙ୍ଗଙ୍କ ସହିତ ହେବ ଆଲୋଚନା। ଗସ୍ତକୁ ନେଇ ଟ୍ରମ୍ପ ଉତ୍ସାହିତ ଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ଦୁଇ ଦେଶର ମୁଖ୍ୟଙ୍କର ଆଲୋଚନା ପରେ ବିଶ୍ୱର ନଜର। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ନିଟ୍ ପ୍ରଶ୍ନପତ୍ର ପ୍ରଘଟର ଖୋଳତାଡ଼। ସିବିଆଇର ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଲା ବଡ଼ ତଥ୍ୟ। ମହାରାଷ୍ଟ୍ର ନାସିକରୁ ହୋଇଥିଲା ପ୍ରଶ୍ନପତ୍ର କେଳେଙ୍କାରୀର ଷଡ଼ଯନ୍ତ୍ର। ରାଜସ୍ଥାନର ପ୍ରମୁଖ କୋଚିଂ ସେଣ୍ଟର ସିକର ଜରିଆରେ ପ୍ଲାନ୍ କାର୍ଯ୍ୟକାରୀ ହୋଇଥିଲା। ନୂଆ ଟେକ୍ନୋଲୋଜି ଜରିଆରେ ପ୍ରଶ୍ନପତ୍ର ପ୍ରଘଟ କରାଯାଇଥିଲା। Portable scanner, Telegram network, shadow server ବ୍ୟବହାର କରାଯାଇଥିଲା। ପ୍ରଶ୍ନପତ୍ରର ପ୍ରଥମ କପି ନାସିକରେ ପ୍ରସ୍ତୁତ କରାଯାଇଥିଲା। ନାସିକରୁ ଗୁରୁଗ୍ରାମ ହରିୟାଣାକୁ ପଠାଯାଇଥିଲା। ଗୁରୁଗ୍ରାମରୁ ପ୍ରଶ୍ନପତ୍ର କପି ଯାଇଥିଲା ରାଜସ୍ଥାନର ଜୟପୁର ଓ ସିକର କୋଚିଂ ସେଣ୍ଟରକୁ। ସିକର କୋଚିଂ ସେଣ୍ଟରରୁ ପ୍ରଶ୍ନପତ୍ର କପି ପଠାଯାଇଥିଲା ଜାମ୍ମୁ ଓ କାଶ୍ମୀର, ବିହାର ଏବଂ କେରଳକୁ। ପ୍ରଶ୍ନପତ୍ର ମୋବାଇଲ କ୍ୟାମେରାରେ ସ୍କାନ୍ କରାଯାଇ ନଥିଲା। ଏକ ହାଇ ଡେଫିନେସନ୍ ପୋର୍ଟେବଲ୍ ସ୍କାନରରେ ଏହା ସ୍କାନ୍ କରାଯାଇଥିଲା। ସ୍କାନ୍ କପି ପଠାଇବାକୁ ଇନଷ୍ଟାଣ୍ଟ ମେସେଜିଂ ଆପ୍ର ବ୍ୟବହାର ହୋଇଥିଲା। ଟେଲିଗ୍ରାମ, ହ୍ୱାଟ୍ସଆପ୍ ଆପ୍ ବ୍ୟବହାର କରାଯାଇଥିଲା। 400ରୁ ଅଧିକର ଲୋକଙ୍କର ଏହି ନେଟୱାର୍କରେ ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଅଜିତ ସାହୁ ହତ୍ୟା ମାମଲାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। ଗିରଫ 4 ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯିବ। ଦାଦାବଟି କାରବାର ହିଁ ହତ୍ୟାର ପଛର ପ୍ରମୁଖ କାରଣ ବୋଲି କୁହାଯାଉଛି। ପ୍ରେସମିଟ୍ରେ ଆଇଜି ସତ୍ୟଜିତ ନାୟକ କହିଛନ୍ତି, ହତ୍ୟାକାଣ୍ଡରେ 4 ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି। ସେମାନେ ହେଲେ ଓଡ଼ଗାଁର ଖଣି ମାଫିଆ ପୂର୍ଣ୍ଣଚନ୍ଦ୍ର ନାୟକ, ମହନ୍ତ ନାୟକ, ମାନସ ବେହେରା, ଶ୍ରୀଧର ସାହୁ। ହତ୍ୟାକାଣ୍ଡ ବ୍ୟବହୃତ ଖଣ୍ଡାକୁ ଭାପୁର ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଅଭିଯୁକ୍ତମାନେ ଅଜିତକୁ କିଭଳି ହତ୍ୟା କରିଥିଲେ ତାହାର ତଥ୍ୟ ସଂଗ୍ରହ ପାଇଁ ଘଟଣାସ୍ଥଳକୁ ଅଭିଯୁକ୍ତ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନେଇଯିବ ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ବେଆଇନ ଖଣି କାରବାରରେ ଅଭିଯୁକ୍ତମାନଙ୍କର ସମ୍ପୃକ୍ତି ରହିଥିବା ନେଇ ଆଇଜି ସ୍ପଷ୍ଟ କରିଛନ୍ତି। ଅନ୍ୟ ଫେରାର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ରବିବାର ରାତିରେ ଓଡ଼ଗାଁ ଖେଳପଡ଼ିଆ ସାହିର ଅଜିତ ସାହୁ ଦୁର୍ବୃତ୍ତମାନେ ନୟାଗଡ଼ ଓଡ଼ଗାଁ ରାସ୍ତାର କଦଳୀବନ୍ଧ ଛକ ନିକଟରେ ଦୁଇଟି ଯାକ ହାତ କାଟି ହତ୍ୟା କରିଥିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କର ଓଡ଼ିଶା ପ୍ଲାନ୍। ପ୍ରଥମ ଥର ପାଇଁ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଗସ୍ତ ସମୟରେ ରାଜ୍ୟ ବିଜେପି ଟପ୍ ବ୍ରାସଙ୍କ ସହିତ କରିବେ ମନ୍ତ୍ରଣା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସୁଥିବାରୁ ଏହା ଓଡ଼ିଶା ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଆସନ୍ତା 18 ତାରିଖରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିରରେ ଯୋଗଦାନ କରିବେ ନୀତିନ ନବୀନ। ଆଉ 2 ଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟନ କରିବା ସହିତ ଅଭିଭାଷଣ ରଖିବେ। ଖୋର୍ଦ୍ଧା ଜଟଣୀରେ ଆୟୋଜିତ ହେବ ଏହି କାର୍ଯ୍ୟକ୍ରମ। ଅପରାହ୍ନରେ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ କୋର୍ କମିଟି ବୈଠକ ଏବଂ ମନ୍ତ୍ରିପରିଷଦ ବୈଠକରେ ଯୋଗଦେବେ ନୀତିନ ନବୀନ। କୋର୍ କମିଟି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, 3 କେନ୍ଦ୍ରମନ୍ତ୍ରୀଙ୍କ ସହିତ ନୀତିନ କରିବେ ଆଲୋଚନା। ସେପଟେ ମନ୍ତ୍ରିପରିଷଦ ବୈଠକରେ ରାଜ୍ୟ ସରକାରଙ୍କର ସମସ୍ତ ମନ୍ତ୍ରୀମାନଙ୍କ ସହିତ କରିବେ ରୁଦ୍ଧଦ୍ୱାର ବୈଠକ।
ମନମୋହନ ସାମଲ କହିଛନ୍ତି, ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଓଡ଼ିଶା ଗସ୍ତ ଗୁରୁତ୍ୱ ବହନ କରୁଛି। ନୀତିନ ନବୀନ ଆମ ଦଳର ସର୍ବୋଚ୍ଚ ନେତା, ତାଙ୍କର ପ୍ରଶିକ୍ଷଣ ଓ ମାର୍ଗଦର୍ଶନ ଆମ ପାଇଁ ଉପଯୋଗୀ ହେବ ବୋଲି ମନମୋହନ କହିଛନ୍ତି। ତାମିଲନାଡୁ ବିଧାନସଭାରେ ବିଜୟଙ୍କର ବଡ଼ ପରୀକ୍ଷା। ଆଜି ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ ବିଜୟ। କଂଗ୍ରେସ ଓ ଅନ୍ୟ ଦଳର ସମର୍ଥନ ପରେ ଶପଥ ହୋଇଥିଲା। ଆଜି ବିଧାନସଭାରେ ପ୍ରକୃତ ନମ୍ବର ଦେଖାଇବେ ବିଜୟ। ବହୁମତ ପାଇଁ ବିଜୟଙ୍କୁ ଆବଶ୍ୟକ 118 ବିଧାୟକଙ୍କର ସମର୍ଥନ। ଏଆଇଡିଏମ୍କେରେ ଫାଟ ପରେ ବିଜୟଙ୍କର ବିଜୟ ସହଜ ହୋଇପାରେ ବୋଲି କୁହାଯାଉଛି। ତାମିଲନାଡୁ ବିଧାନସଭାରେ ଆଜି ରୋଚକ ହେବ ବହୁମତ ପରୀକ୍ଷା। ପେଟ୍ରୋଲ ଡିଜେଲକୁ ନେଇ ଦେଶରେ ଯେଉଁଭଳି ସ୍ଥିତି ରହିଛି, ତାହାକୁ ନେଇ ଚମକାଇ ଦେଲା ଭଳି ତଥ୍ୟ ପ୍ରଦାନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ଦେଶରେ କେବଳ ଗୋଟିଏ ଦିନରେ 1000 କୋଟି ଟଙ୍କା କ୍ଷତି ସହୁଛନ୍ତି ଭାରତୀୟ ତୈଳ କମ୍ପାନୀ। କେବଳ ଗୋଟିଏ ଦିନରେ ହିଁ 1000 କୋଟି ଟଙ୍କାର କ୍ଷତି ହେଉଛି। 3 ମାସରୁ ଅଧିକ ହେବ କ୍ଷତି ହୋଇଚାଲିଛି। ପଶ୍ଚିମ ଏସିଆ ଅଶାନ୍ତ ହେବା ପରେ ଯେଉଁ ସ୍ଥିତି ବିଗିଡ଼ିଥିଲା, ସେଥିପାଇଁ ଚଳିତ କ୍ୱାର୍ଟରରେ 1 ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି। ପ୍ରତି ଲିଟର ପେଟ୍ରୋଲରେ 14 ଟଙ୍କା କ୍ଷତି ହେଉଛି। ସେହିପରି ପ୍ରତି ଲିଟର ଡିଜେଲରେ 42 ଟଙ୍କା କ୍ଷତି ସହୁଛନ୍ତି କମ୍ପାନୀ। ଆଉ ରନ୍ଧନ ଗ୍ୟାସ୍ ତ ସ୍ଥିତି ଆହୁରି ଚିନ୍ତାଜନକ ବୋଲି ଖବର ରହୁଛି। ଏଥର ସଅଳ ଆସିପାରେ ମୌସୁମୀ। ପାଣିପାଗ ବିଭାଗ ଅନୁମାନ କରିଛି ଯେ ଚଳିତ ସପ୍ତାହର ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହୋଇପାରେ। ଏଥିପାଇଁ ପାଗ ଅନୁକୂଳ ହେବାର ସମ୍ଭାବନା ରହିଛି। ସାଧାରଣତଃ ମେ 20 ତାରିଖରେ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁଥାଏ। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଥିବା ଲଘୁଚାପ କ୍ଷେତ୍ର ଧୀରେ ଧୀରେ ଘନୀଭୂତ ହେଉଥିବାରୁ ଏହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଗ୍ରସର କରାଇବାରେ ସହାୟକ ହେବ। ଫଳରେ ଆଣ୍ଡାମାନରେ ଆଗୁଆ ପ୍ରବେଶ କରିବ ମୌସୁମୀ। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସ୍ପଷ୍ଟ ଲଘୁଚାପ କ୍ଷେତ୍ର ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଏହା କ୍ରମଶଃ ଦକ୍ଷିଣ ପୂର୍ବ ଦକ୍ଷିଣ ପଶ୍ଚିମକୁ ଗତି କରି ତାମିଲନାଡୁ ଉପକୂଳ ମୁହାଁ ହେବ। ସେଠାରୁ ରିକଭ କରି ମିଆଁମାର ଉପକୂଳ ଅଭିମୁଖେ ଗତି କରିବ। ଫଳରେ ଜଳୀୟ ବାଷ୍ପ ବିନା ଓଡ଼ିଶାରେ ଏହି ସପ୍ତାହ ବେଳକୁ ଗରମ ଅନୁଭୂତ ହେବାର ସମ୍ଭାବନା ମଧ୍ୟ ରହିଛି। ସରିଲା ଭିତର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା। ଅପରାହ୍ନ 3:40 ସୁଦ୍ଧା ଗତକାଲି ଟିମ୍ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ। 4:27 ଭିତରେ ଭଣ୍ଡାର ଖୋଲାଯାଇ ଆରମ୍ଭ ହୋଇଥିଲା ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଏବଂ ରାତି 8:45 ପର୍ଯ୍ୟନ୍ତ ଚାଲିଥିଲା ରତ୍ନ ଅଳଙ୍କାର ଗଣତି ମଣତି। ପ୍ରତ୍ୟେକ ଅଳଙ୍କାରକୁ ଚିହ୍ନଟ କରିବା ସହିତ ତାକୁ ସ୍ୱତନ୍ତ୍ର ଭାବରେ ବକ୍ସରେ ରଖାଯାଇଥିଲା। ଏ ମାସରେ ଆଉ 7 ଦିନ ଗଣତି ମଣତି କାର୍ଯ୍ୟ ରହିଛି। ଜୁନ୍ ମାସରେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଗଣତି କାର୍ଯ୍ୟ ହେବା ନେଇ କୌଣସି ଅସୁବିଧା ନାହିଁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ସେପଟେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ସ୍ପଷ୍ଟ କରିଛନ୍ତି ଯେ ଚଳନ୍ତି ଭଣ୍ଡାରରେ 2ଟି ଅଳଙ୍କାର ଗଣତି ହୋଇନାହିଁ, ଯାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିଲା। ବାହାର ଭଣ୍ଡାରରେ 1978 ତାଲିକା ଅନୁସାରେ 2-3ଟି ଅଳଙ୍କାର ଚିହ୍ନଟ ହୋଇନାହିଁ, କିନ୍ତୁ ବାହାର ଭଣ୍ଡାରରେ ଅଳଙ୍କାର ସଂଖ୍ୟା ବୃଦ୍ଧି ହୋଇଛି। ଭିତର ଭଣ୍ଡାରରେ ଏପର୍ଯ୍ୟନ୍ତ ମେଳକରେ ସମ୍ପୂର୍ଣ୍ଣ ପୂର୍ଣ୍ଣତା ରହିଛି। ଯେଉଁଦିନ ଗଣତି ହେବ ସେଦିନ ଭିତର କାଠ ଦର୍ଶନ ବନ୍ଦ ରହିବ। ବାଲେଶ୍ୱରରେ ନାଇଟ୍ ଚେକିଂ ବ୍ଲକିଂ। ସହଦେବଖୁଣ୍ଟା ଥାନା ଷ୍ଟେସନ ଛକରେ ଜୋରଦାର ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। DIG Pinak Mishra, SP Pratish Diwakar, SP Debajyoti Das, police ଅଫିସରମାନେ ବ୍ଲକିଂ ଆଉ ଚେକିଂ ମଧ୍ୟ କରିଥିଲେ। ସନ୍ଦିଗ୍ଧ ବ୍ୟକ୍ତିଙ୍କ ସହିତ ଗାଡ଼ିଗୁଡ଼ିକ ଚେକିଂ ସହିତ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବିଶେଷ କରି ଜନସାଧାରଣଙ୍କ ନିକଟରେ ପୋଲିସ କିଭଳି ବିଶ୍ୱାସଭାଜନ ସହିତ ଅପରାଧୀ ଏବଂ ଅପରାଧ ନିୟନ୍ତ୍ରଣ ହେବ ସେ ନେଇ ପୋଲିସ ପକ୍ଷରୁ ଫୋକସ୍ କରାଯାଇଛି। କଣାସରେ ଯୁବକଙ୍କୁ ହାଣି ବୁଲେଟ୍ ଚଢ଼ାଇ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତର ଜାଗା ଥିବା ବାଲିଗଦାରେ ଚଢ଼ାଉ କରାଯାଇଛି। ବେଆଇନ ବାଲିଗଦାରେ ରେଡ୍ କରିଛି ପୁରୀ ମାଇନ୍ସ ବିଭାଗ। କଣାସ ଚାନ୍ଦପଡ଼ା ଗାଁ ନିକଟରେ ଥିବା ଶହ ଶହ ବାଲିଗଦାରେ ପୁରୀ ମାଇନ୍ସ ବିଭାଗ ପକ୍ଷରୁ ଖୋଳତାଡ଼ କରାଯାଇଛି। ଜାଗାର କାଗଜପତ୍ର ସହିତ ବାଲିର ପରିମାଣ ଯାଞ୍ଚ କରୁଛି ପୁରୀ ଖଣି ବିଭାଗ। କଣାସ ଅତିରିକ୍ତ ତହସିଲଦାର, ପୁରୀ ଖଣି ଅଧିକାରୀଙ୍କ ମିଳିତ ସହଯୋଗରେ ଯାଞ୍ଚ କରାଯାଉଛି। ରାଜପଥ କଡ଼ରେ ବେଆଇନ ପାର୍କିଂ ନେଲା ଜୀବନ। ଟ୍ରଲର ପଛରେ ପିଟି ହେଲା କାର, ଜଣେ ମୃତ। ମୟୂରଭଞ୍ଜ ଜିଲ୍ଲା ଗଡ଼ଦେଉଳିଆ ଛକ ନିକଟରେ ଦୁର୍ଘଟଣା। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କର ବୋହୂଙ୍କ ମୃତ୍ୟୁ, ଅନ୍ୟ 2 ସଦସ୍ୟ ଗୁରୁତର ଆହତ ହୋଇଥିବା ସୂଚନା। କମଳା ତିରିଆ ନିଜର ସାନ ପୁଅ ଅଭିଷେକ ଏବଂ ବୋହୂ ଦୀପ୍ତି ରେଖାଙ୍କ ସହିତ ନିଜ କାରରେ ଭୁବନେଶ୍ୱରରୁ ମେଡିକାଲ ଚେକଅପ୍ ସାରି ବାରିପଦା ଫେରୁଥିଲେ। ରାତି ପ୍ରାୟ 11:30 ସମୟରେ 18 ନମ୍ବର ଜାତୀୟ ରାଜପଥର ଗଡ଼ଦେଉଳିଆ ଛକ ନିକଟରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରଲର ପଛପଟୁ ତାଙ୍କ କାରଟି ଧକ୍କା ହୋଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ କାରଟି ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କମଳା ତିରିଆଙ୍କର ଗର୍ଭବତୀ ବୋହୂ ଦୀପ୍ତିରେଖା ସିଂଙ୍କର ମୃତ୍ୟୁ ଘଟିଛି। କାର ଚଳାଉଥିବା ପୁଅ ଅଭିଷେକ ଏବଂ କମଳା ତିରିଆଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବୈଶିଙ୍ଗା ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବୌଦ୍ଧରେ ହୋଇଛି ଜନଶୁଣାଣି। ଜିଲ୍ଲା ଚାରିଛକ ବଜାର ମଧ୍ୟଭାଗରେ ଥିବା ଏନ୍ଏଚ୍ ସୂଚନା ଫଳକ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରଥଯାତ୍ରା ବେଳେ ରଥ ଟଣାରେ ବାଧା ସୃଷ୍ଟି ହେଉଥିବାରୁ ରଥଯାତ୍ରା କମିଟି ଓ ବଣିକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ରଥଯାତ୍ରା ପୂର୍ବରୁ ଏନ୍ଏଚ୍ ସୂଚନା ଫଳକଟିକୁ ବଜାର ମଝିରୁ ହଟାଇ ଅନ୍ୟ ସ୍ଥାନକୁ ଉପଯୁକ୍ତ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଦାବି କରାଯାଇଛି। ଏ ସ୍ମାରକପତ୍ର ପ୍ରଦାନ ସମୟରେ ଦିଲ୍ଲୀପ କୁମାର ପ୍ରଧାନ, ବାମଦେବ ଦାସ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଅମ୍ବର କୁମାର କରଙ୍କର ସଭାପତିତ୍ୱରେ ଅତିଥି ଭାବରେ କୋରେଇ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଆକାଶ ଦାସ ନାୟକ, ବଡ଼ଚଣା ବିଧାୟକ ଅମର ନାୟକ, ଯାଜପୁର ବିଧାୟିକା ସୁଜାତା ସାହୁ ପ୍ରମୁଖ ଯୋଗଦେଇ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ।